ହାଇ ଗାଇସ୍, ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଜି ଗୋଟେ ରୋଷେଇ ହେଉଛି। ଆଜି ହେଉଛି କ'ଣ, କାର୍ତ୍ତିକ ମାସ ଗୁରୁବାର। ଆଜି ଗୋଟେ ପୁରା ଅରୁଆକୁ ଡାଲମା ଲଙ୍କା ରୋଷେଇଟା ହେବ। ଆଉ ଜାଣିପାରୁଥିବେ, ଏଇ ଘରେ ଆମେ କରିଥିଲୁ ଯେଉଁ ବହୁତ ପୁରୀକି ଚିକେନ୍ ହେଇଥିଲା ଏଇଠି ଏଇ ଘରେ। ଆଜି ଆମେ ସେଇ ଗୋଟେ ରୋଷେଇ କରିବୁ। ସେଇଠି ମମି ଓଳଉଛି, ଏଠି ଚୁଲି, ସେଇପଟେ ରୋଷେଇ ହେବ। ଆଉ ବଢ଼ିଆ।
ମାଟି ଆଣିକି ଘରେ ମାଟି ନେଇକି ଘରେ
କୋଉ କାଳର ଲାଗିଲା ଚୁଲି ପରେ ଚୁଲି, ଛୋଟିଆ ଚୁଲିଟା। ତ ଗାଇସ୍, ଏବେ ଭାତ ପାଇଁ ପାଣି ବସିଯାଇଛି। ମମି ଆମର ଆଜି ରୋଷେଇଆ। ଏପଟେ ଯାହା ଯାହା ହେବ ଦେଖେଇବି। ଆଉ ଏ ପରା ହେଇଯାଇଛି। ଆଜି ତ ସ୍ପେଶାଲ ଗୁରୁବାର, ଅରୁଆ ଡାଲମା ଶାଗ।
ଶାଗ ଭଜା।
ଆଜି ୟୁଟ୍ୟୁବ୍ ଭିଡ଼ିଓ ହେଉଛି।
ତମକୁ କହିଲେ ତମର ତ ଜୋର ଜୋର ପିଲା, ତୁମେ ଆସିପାରୁନ ଆଉ।
ବାଇରେ ରୋଷେଇ ହେଉଛି, ମାନେ ବାରିରେ ସବୁ, ବାରିରୁ ଆଜି ସବୁ ଆସିବ। ବାରିରୁ ଭଣ୍ଡା ଦେଖ, ଏଇଠି ଭଣ୍ଡା ଦେଖିପାରୁଥିବେ। ଏଇଠି ଭଣ୍ଡା ହେଇଛି, କେତେ ଭଣ୍ଡା ହେଇଛି। ଏଇଠି ଗୋଟେ ଛିଡ଼େଇବା, ଏଇ ଗୋଟେ ଛିଡ଼େଇବା ଭଣ୍ଡାଟା। ଏଇ ଭଣ୍ଡାଟା ଛିଡ଼େଇଲି, ତାପରେ ଭଣ୍ଡା ଛିଡ଼େଇଲି। ତାପରେ କଖାରୁ ତ ଏଇଠି ଅଛି ଗଛ, ମମି ନେଇଛି। ତାପରେ ଭାବୁଛି ବାଇଗଣ ଟିକେ ଆଣିବା ଆଜି, ବାଇଗଣ ଡାଲମାରେ ପଡ଼ିବ, ତାପରେ ପୁଣି ଭଜା ହେବ। ଏଠି ବାଇଗଣ ଗଛ ହେଇଛି କେତେ ଦେଖିପାରୁଥିବେ। ଏଠୁ ଆଣିବା ବାଇଗଣ। ବାଇଗଣଟା ଏଠି ଗୋଟେ ବାଇଗଣ, ବହୁତ ସାରା ବାଇଗଣ ହେଇଛି। ବାଇଗଣ ସବୁ ତୋଳିକି ଦେଖୁଛି କେତେ ବାଇଗଣ ତୋଳିଲି। ଲେମ୍ବୁ, ଲେମ୍ବୁ, କେତେ ଲେମ୍ବୁ ହେଇଛି। ଗୋଟେ ଲେମ୍ବୁ ନେବା, ବାସ୍ନା ଅଛି। ଦି ବାଇଗଣ ଆଣିଲି, ଗୋଟେ ଲେମ୍ବୁ ଆଉ ଭଣ୍ଡା। ମମି, ଏଇ ଗଛରେ କମଳା ହେଇଛି ନା କେତେ? ଆଉ ସେ ଏ କୋଉ ଗଛ ତୋଳା ହବ? ଭିଡ଼ ଭାତ ଗଳା ହେଲା। ଏଇ କଟାକଟି ସବୁ ଶେଷ। ତାପରେ ଶାଗଟା କଟା ହେଇନି। ଏଠି ଭାତ ହେଇଯାଇଛି, ପୁରା ଅରୁଆ ଭାତ ହେଇଯାଇଛି। ମୁଁ ବାଇରେ ଖାଇବି ଏବେ, ବାଇରେ ଏଇଠି। ଆଳୁ ଧୁଆ ଧୋଇ କରି ପକେଇ ଦେଇଛୁ। ଆଉ ଲୁଣ ପକେଇଲୁ ଟିକେ। ଅଜା ଆଇଲେ ଏରି ଆମର ଅଜା। ନା, ଆଜି ନୁହଁ, କାଲି, କାଲି ଆଇଲା। ଆଜି ଗୁରୁବାରଟା। ପକେଇଦେ। ହଁ।
ମାମୁଙ୍କର ଏ ଗୋଲାପ ଗଛଟା ଲଗେଇଥିଲୁ, ଦେଖନ୍ତୁ, ପୁରା ମସ୍ତ ଗୋଲାପ ଗଛଟା ପୁରା ବଢ଼ିଆ ବାଗରେ ହେଇଛି। ସାଇଡ଼୍ରେ ଏମିତି ଏଠି ଲଙ୍କା ହେଇଛି, ଲଙ୍କା ଦୁଇ ତିନିଟା ଛିଡ଼େଇ, ଦୁଇ ତିନିଟା ଚାରି ପାଞ୍ଚଟା ଡାଲମାରେ ପକେଇବୁ କ'ଣ। ତ ଗାଇସ୍, ଏବେ ଭାତଟା ସରିଯାଇଛି, ଡାଲମାଟା ବଇଛି ଏଠି। ତାପରେ ଶାଗ ପାମ୍ପଡ଼ ସବୁ ହବ, ସେ ଦେଖେଇବି। ଆଉ କ'ଣ ସେଠି କରୁଛନ୍ତି, ପାଣି ମଡ଼ି ମଡ଼ି ହବ କ'ଣ ଗଛ। ମାମୁଁ ସେପଟେ କ'ଣ କରୁଛନ୍ତି, ଯେଉଁ ମଟର ଲଗାଉଛନ୍ତି। ଆଉ ଏଠି ରୋଷେଇ ଚାଲିଛି। ଆଉ ଅଜା ସେଠି ଆମର ପୁରା ପାଣି ମଡ଼ଉଛନ୍ତି ବାଇଗଣ ଗଛରେ। ବାଇଗଣ ଯେଉଁ ହେଇଛି। ବାବା ଆଜି ଆସିବେନି ନା? କାହିଁକି? ମଡ଼ି ଟିକେ ହବନି ତ, ଏ ହବନି। ଆଉ ଏ ଭେଣ୍ଡି ଗୋଟେ ହେଇଛି, ସେପଟେ ଗେଣ୍ଡୁ ଗଛ ଲାଗିଛି।
ଫୁଟି ସାରିକି ହବ।
ପକାଉନୁ, ଛୁଙ୍କ ଦଉଛନ୍ତି ଆମ ମମି। ସେ ଫୁଟିବ ଯଦି ଏଇଥିରେ ପକା, ଜଲ୍ଦି ଫୁଟଣ। ଓ ଦେଖ, ଶାଗ ମମି ପରା ଖାଇବ ଏଠି। ପତ୍ର
ପତ୍ରରେ ଖାଇବ।
ଆଉ ଭିଡ଼ିଓଟା ହେଉଛି କାହିଁକି କହିଲ? ସେଇ ଯୋଗୁଁ ଜହ୍ନି କଣ ଅଛି ଆମର ଆଉ।
ଆମେ ଆମର ଖାଇଦେବା ତିନି ଜଣ।
ଶାଗଟା ପୁରା ଭଜା।
ଜାଳ ବି ପାଣି ବାହାରୁନି ଶାଗରେ।
ତାହେଲେ ଭଲ ଝାଳ ନା?
ଆମର ପାଣି ବାହାରି ନାହିଁ ଘରଠି।
ପାଣି ଜମା ବାହାରିବନି।
ଶୋଇ ପଡ଼ିଛି, କଲ୍ ଆସୁନି।
କେଜାଣି। ତେଲ ତାତୁ ତାତୁ। ଲାଷ୍ଟ ଆଇଟମ୍ ପାମ୍ପଡ଼। ଏଇଟା ଡାଲମା। କ'ଣ ପଡ଼ୁନି? ତାତିଗଲା। ଆଉ ଟିକେ। ଏଇଟା ଡାଲମା, ଏଇଠି ପାମ୍ପଡ଼, ସେଠି ପାମ୍ପଡ଼, ଭାତ।
ଲୁଣିଆ ହେଇଯାଇଛି।
ଲୁଣିଆ ଏଇନି ଖାଇଛୁ। ଓ ବା ଲଙ୍କା ଡାଲମା ହେଇଛି ମମି, ପୁରୀ ଡାଲମା ନା?
ଲୁଣିଆ ବି ସବୁ ସତରେ।
ଏ ଶାଗ, ଏଠି ଶାଗଟା, ଭାତ, ଆଉ ତାପରେ କାକୁଡ଼ିଟା ସେଠି ଥୁଆ ହେଇଛି। ଖାଇଦେବା। କଚୁଟି ନା। ଭଲ ହେଇଛି, ଲୁଣ ଠିକ୍ ଅଛି। ଆମେ ଅରୁଆ ଯୋଉ ମଜା କୋଉଠି ନାହିଁ। ଶାଗ ଟିକେ ଖା, ଶାଗଟା ବଢ଼ିଆ ଅଛି। ଲଙ୍କା ଟିକେ ଚକା ଟିକେ ନ ଖାଇଲେ, ଅରୁଆକୁ ଲେମ୍ବୁ ଲଙ୍କା ଭଲ ଲାଗିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଆଜି କାର୍ତ୍ତିକ ମାସ ତ ସାଧା ସାଧା ହେଲେ ବି ମୁଁ ଆଇଁଷ ଖାଉଛି। ଯଦି ଏମିତି ଭିଡ଼ିଓ ଦରକାର, କମେଣ୍ଟରେ ଜଣେଇବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଟିକେ ଲାଷ୍ଟକୁ କରିକି ଯିବେ। କମେଣ୍ଟ ନିଶ୍ଚୟ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଯେଉଁମାନେ ମୋ ସହିତ ଖାଇବାକୁ ଏମିତି ଭୋଜି ଭାତ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ବି ଜଣେଇବେ, ମୁଁ ତାଙ୍କୁ ନେଇକି ଆସିବି, ଭୋଜି ହେବ।
ବାବା, ଗଛ ମୂଳେ ପଡ଼ିଛି, ଲେମ୍ବୁ ଗଛ ମୂଳେ।